ସାରା ରାଜ୍ୟରେ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ଡେଇଁଲା 42 ଡିଗ୍ରୀ। ଝାରସୁଗୁଡ଼ା, ସମ୍ବଲପୁରରେ ବି 42 ଡିଗ୍ରୀ ଉପରେ ପାରଦ। ଡରାଉଛି ବିପଜ୍ଜନକ ଅଲ୍ଟ୍ରା ଭାଓଲେଟ୍ ରେ। ଆହୁରି 4 ଦିନ ମିଳିବନି ନିସ୍ତାର।
ପ୍ରବଳ ଖରାରେ ଏକୁଟିଆ କାରରେ ପିଲାଙ୍କୁ ନ ଛାଡ଼ିବା ପାଇଁ କମିଶନରେଟ୍ ପୋଲିସର ଆଲର୍ଟ। ବାହାର ତାପମାତ୍ରା 40 ଡିଗ୍ରୀ ଥିଲେ ଭିତର ତାପମାତ୍ରା 60 ଡିଗ୍ରୀ ହେବାକୁ ଲାଗିବ ମାତ୍ର 15 ମିନିଟ୍। ଟ୍ୱିଟ୍ କରି ସତର୍କ କରାଇଲା ଓଡ଼ିଶା ପୋଲିସ।
ରଥଯାତ୍ରାକୁ ଆଉ 2 ଦିନ। ମା ସୁଭଦ୍ରାଙ୍କ ରଥର ଅଖରେ ଫାଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ରଥ ନିର୍ମାଣ କମିଟିର ବୈଠକ। ଦୋଳବେଦୀରେ ଚାଲିଛି ନୂଆ ଅଖ ନିର୍ମାଣ। ରଥ ନିର୍ମାଣ କମିଟିର ନିର୍ଦ୍ଦେଶ ମିଳିଲେ ବଦଳାଯିବ ଅଖ।
ଜଙ୍ଗଲ କର୍ମଚାରୀଙ୍କୁ ମିଳିବ ଅଧିକ ସୁରକ୍ଷା। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ପରେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସୂଚନା। ଘଟଣା ନେଇ ଆଇଜି ଏବଂ ଡିଆଇଜିଙ୍କ ସହିତ ଆଲୋଚନା। ଶିକାରୀଙ୍କ ବନ୍ଧୁକ ଏବଂ ଅସ୍ତ୍ରଶସ୍ତ୍ର ଜବତ ପାଇଁ ନିଆଯାଉଛି ପଦକ୍ଷେପ।
ବାହାନାଗା ଟ୍ରେନ୍ ଟ୍ରାଜେଡି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଆହତଙ୍କ ମୃତ୍ୟୁ। ମୃତକ ବିହାରର ସୋହିମ ମନସୁର। ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 291କୁ ବୃଦ୍ଧି।
ଠକତାନ୍ତ୍ରିକ କୈଫି ଖାନର ଦାଦା ଅମୀର ଖାନକୁ ଗିରଫ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ମୌଲାନା କୈଫି ପାଇଁ ଗ୍ରାହକ ଯୋଗାଡ଼ ସହିତ ଟଙ୍କା ଆଦାୟ କରିଥାଏ ଅମୀର ଖାନ। ଯିଏ ଟଙ୍କା ଦେଉନଥିଲା ତାକୁ ଦେଉଥିଲା ଧମକ ଚମକ।
ଗିରଫ ହେଲେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ଆୟଠାରୁ 268% ଅଧିକ ସମ୍ପତ୍ତି ଠାବ କଲା ଭିଜିଲାନ୍ସ ଟିମ୍। 1.5 କୋଟି ଟଙ୍କାର ବ୍ୟାଙ୍କ ଏବଂ ବୀମା ଥିବା ବେଳେ 5 କୋଟିରୁ ଅଧିକ ଟଙ୍କାର ଘର, ପ୍ଲଟ୍ ଠାବ।